ଅଭିଳାଷ ନୋହିଲା ପୁର। ଗୋଟିଏ ଅଭିଳାଷ ପୂରଣ ରହିଗଲା। ସେ ତିନି ଗୋଟି ଅଭିଳାଷକୁ ପୂରଣ କରିବା ପାଇଁ ମୋର ପ୍ରଭୁ କଳି ଯୁଗରେ ଗୌରାଙ୍ଗ ଅବତାରକୁ ଧାରଣ କଲେ। ଆଜ୍ଞା, ତିନି ଗୋଟି ଅଭିଳାଷ କଣ? ହେଲେ ରାଧା ଭାବ, ରାଧା ପ୍ରେମ, ରାଧାର ମାଧୁରୀ। ଆଜ୍ଞା, ରାଧାଙ୍କର ଭାବ, ରାଧାଙ୍କର ପ୍ରେମ, ନିଜର ମାଧୁର୍ଯ୍ୟକୁ ପ୍ରକାଶ କରିବା ପାଇଁ ମୋର ପ୍ରଭୁ କଳି ଯୁଗରେ ଗୌରାଙ୍ଗ ଅବତାରକୁ ଧାରଣ କଲେ। ଗୌରାଙ୍ଗ ଅବତାରକୁ ଧାରଣ କଲେ ସତ, ସେତେବେଳେ ବାଲ୍ୟ ବିବାହ ପ୍ରଥା ଚାଲିଥିଲା। ସର୍ବପ୍ରଥମେ ପିତାମାତା ମୋର ପ୍ରଭୁଙ୍କୁ ବାଲ୍ୟ ବିବାହ କରେଇଦେଲେ। କାହାଙ୍କ ସହିତ? ଆଜ୍ଞା, ଲକ୍ଷ୍ମୀପ୍ରିୟାଙ୍କ ସହିତ ବାଲ୍ୟ ବିବାହ କଲେ। ଲକ୍ଷ୍ମୀପ୍ରିୟା ସର୍ପଦଂଶନରେ ମୃତ୍ୟୁବରଣ କରି ସାରିବା ପରେ ଦ୍ୱିତୀୟ ବାର ପିତାମାତାଙ୍କର ଆଦେଶକୁ ଅପମାନ୍ୟ ନ କରି ମୋର ପ୍ରଭୁ ବିଷ୍ଣୁପ୍ରିୟାଙ୍କୁ ବିବାହ କଲେ। ପ୍ରଭୁ ମୋର ମାୟା ଜଞ୍ଜାଳରେ ପଡ଼ିଲେ ନାହିଁ। 24 ବର୍ଷ ବୟସରେ ସନ୍ନ୍ୟାସ ଧର୍ମକୁ ଅବଲମ୍ବନ କରି ମୋର ପ୍ରଭୁ ନାମକୁ ପ୍ରଚାର କଲେ।
ନାମ ସେ ପ୍ରଚାର କଲେ।
ସେ ନାମଟା ହେଉଛି କଣ?
ନା, ଆସୁନି ମାଇକି ଯେ ଆପଣ ଟିକେ ଡିଷ୍ଟାନ୍ସ ରଖନ୍ତୁ, ସେ ହବ। ଲଗେଇ ଦଉଛନ୍ତି।
ଖାଲି ରହିଯାଉଛି ତ।
ହଁ।
ସମସ୍ତେ ସମାନ ମିଶିବନି।
ମିଶିବନି।
ନାଇଁ।
ଆଜ୍ଞା।
ଯୋଡ଼ାକର ସାଉଣ୍ଡଟା ଶୁଭିଗଲା।
ସେ ନାମଟା ହେଉଛି କଣ?
ସେଇଆ ହବ।
ହେଲେ ତିନି ଯୁଗେ ତିନି ଅବତାର ନାମ ମିଶ୍ରିତ କରି, ମିଶ୍ରିତ କରି, ସେହି ନାମ ଗାନ କର ପାପୀ ଆଜ୍ଞା, ତିନି ଯୁଗର ଅବତାର। ସତ୍ୟରେ ହରି, ତ୍ରେତାରେ ରାମ, ଦ୍ୱାପରରେ କୃଷ୍ଣ। ତିନି ଯୁଗର ଅବତାର ଏକତ୍ରିତ କରେଇ ଦେଇ କଳି ଯୁଗର ଠାକୁର ଗୌରାଙ୍ଗ ମହାପ୍ରଭୁ ନାମଟିଏ ତିଆରି କରି ପ୍ରଚାର କରି ଚାଲିଲେ। ଧନରେ, ସେ ହେଉଛି ଗୋଟିଏ ମହାମନ୍ତ୍ର, 16 ନାମ 32 ଅକ୍ଷର। ଧନରେ, ସେ ନାମଟା ହେଉଛି କଣ?
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଳିଯୁଗର ଠାକୁର ଗୌରାଙ୍ଗ ମହାପ୍ରଭୁ ଆଜି ପାଷାଣ୍ଡ ମାନଙ୍କୁ ଦଳନ କରିଥିଲେ, ଏ ସନ୍ତରଣ ମାନଙ୍କୁ ପାଳନ କରିଥିଲେ। ସେହି ଗୌରାଙ୍ଗ ମହାପ୍ରଭୁଙ୍କୁ ଗୋଟିଏ ପଦ ନିବେଦନ କରିସାରିବା ପରେ ଭକ୍ତ ପୁଅ ତାର ଗନ୍ତବ୍ୟ ପଥର ପଥିକ ହେବ। ଲେଖିବାକୁ ଯାଉଛନ୍ତି ଆଜ୍ଞା ଆମ ନୟାଗଡ଼ ଜିଲ୍ଲା ମାଳେଶ୍ୱର ନିବାସୀ ଗାୟକ ଗଣେଶ ଭାଗବତ ପ୍ରଧାନ। ତାଙ୍କରି ଲେଖନୀ ମୂଳରୁ ଗୋଟିଏ ପଦ ଆଜ୍ଞା। ସତସଙ୍ଗ ପରା ଏ ଅନୁରାଗ ଆସ ହେ ଗୌରାଙ୍ଗ। ଆଜି ମଜାଇ ଦେଇଛ ଏ ଦୁନିଆ ଯାକ। ମଜାଇ ଧନ୍ଦା ଦଣ୍ଡ ଆସ ହେ ଗୌରାଙ୍ଗ। ପୁଅ କହୁଛି, ହେ ଗୌରାଙ୍ଗ ମହାପ୍ରଭୁ, ଆପଣ ଏ ସ୍ଥାନକୁ ନ ଆସିଲେ ପ୍ରଥମ ବସନ୍ତ କୀର୍ତ୍ତନ ପରିବେଷଣ କରିପାରିବ ନାହିଁ। ମୋର ପ୍ରଭୁ ଦିନେ କଲେ କଣ ଆଜ୍ଞା? ଭକ୍ତଙ୍କ ସଙ୍ଗେ ଗଙ୍ଗା କୂଳେ ନାମ ପ୍ରଭୁ। ସୁନ୍ଦର ଶରୀର ସୁନ୍ଦର। ମୋର ପ୍ରଭୁ ଭକ୍ତମାନଙ୍କୁ ସଙ୍ଗତରେ ଧରି ଗଙ୍ଗା କୂଳରେ ନାମକୁ ପ୍ରଚାର କଲେ। ଆଜି ସୁନ୍ଦର ଶରୀରକୁ ସୁନ୍ଦର କରିଦେଲେ। ଆହୁରି କଲେ କଣ? ଏ ଦଣ୍ଡ ମଣ୍ଡ।